ହୋଲି ପାଇଁ ଚାରିଆଡ଼େ ହାଇ ଆଲର୍ଟ। ଉଭୟ ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ଆଜିଠୁ ଟ୍ୱିନ୍ ସିଟିରେ ଥିବା ସବୁ ରଙ୍ଗ ଦୋକାନରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଧିକାରୀ, ପୋଲିସ ଅଧିକାରୀଙ୍କ ମିଳିତ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ରାସାୟନିକ ତଥା ଅପମିଶ୍ରିତ ରଙ୍ଗ ଉପରେ କଡ଼ା ନଜର ରଖିଥିଲେ ଅଧିକାରୀ। ସେପଟେ ଦୋକାନୀ ଏବଂ ଗ୍ରାହକମାନେ ମଧ୍ୟ ହର୍ବାଲ କଲର ଉପରେ ଫୋକସ୍ କରୁଥିବା ଜଣାପଡ଼ିଛି।
ହାଟରେ କମିଶନରେଟ୍ ପୋଲିସର ହଲ୍ଲା ବୋଲ। ଯେତେବେଳେ ହୋଲି ଆଗେଇଛି, ଲୋକଙ୍କ ମନରେ ରଙ୍ଗ ଖେଳିବା ପାଇଁକି ଉତ୍ସାହ ଦେଖାଯାଇଛି, ସେତେବେଳେ ହୋଲି ପାଇଁକି ସବୁ ଦୋକାନ ବଜାର ବସିଯାଇଛି ଏବଂ ଇଏ ଦୋକାନ ବଜାର ଭିତରେ କାଳେ କେଉଁଠି କିଏ ଅପମିଶ୍ରିତ କରିବ ବା ରାସାୟନିକ ଜିନିଷ ମିଶ୍ରଣ କରିବ ହୋଲି ପାଇଁକି ବା ହୋଲି ରଙ୍ଗରେ, ସେଥିପାଇଁକି ଇଏ ଚଢ଼ାଉ ଜାରି ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦିନ ତମାମ ଇଏ ରେଡ୍ ଚାଲିଛି। ବିଭିନ୍ନ ଦୋକାନକୁ ଯାଇ କମିଶନରେଟ୍ ପୋଲିସ ଏବଂ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନେ ଅଛନ୍ତି, ଯାଞ୍ଚ କରୁଛନ୍ତି କିଏ କେମିତି ରଙ୍ଗ ବିକ୍ରି କରୁଛନ୍ତି। ଲୋକେ ଆୱାର ଯାହା ଅଛନ୍ତି, ଯାହା ସୂଚନା ଆସୁଛି। ଆମେ କଥା ହେବା ଯେ ଇଏ କ'ଣ ପ୍ରକ୍ରିୟା। ସାର୍ ନିଜେ ଆପଣ ଦେଖିପାରୁଥିବେ, ଶହୀଦନଗର ଥାନା ଅଧିକାରୀ ଯିଏ ଅଛନ୍ତି ନିଜେ ଯାଞ୍ଚ କରୁଛନ୍ତି, ବ୍ରାଣ୍ଡିଂ ଚେକ୍ କରୁଛନ୍ତି, କେଉଁଟା ପାରାମିଟର କ'ଣ, କାରଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ଯାଞ୍ଚ କରାହେଇଛି। ଆପଣ ଦେଖିପାରୁଥିବେ, ସେନ୍ସିଟାଇଜ୍ କରୁଛନ୍ତି କେଉଁଟା ବିକ୍ରି କରିବେ, କେଉଁଟା ବିକ୍ରି କରିବେନି। ଏ ତମାମ ଘଟଣା ସାର୍ଙ୍କୁ କଥା ହେବା। ସାର୍, ଇଏ ଚାଲିଛି ଯାଞ୍ଚ ବର୍ତ୍ତମାନ, ସାର୍ କ'ଣ?
କେବଳ ବର୍ତ୍ତମାନ ହର୍ବାଲ କଲର୍ ଯେଉଁଟା ଅଛି ସେଇଟାକୁ ପରମିସେବଲ୍ ଅଛି। ତା ସହିତ ଯଦି ଆମେ ଗୋଟେ ଦେଖୁଛୁ, ଯଦି କିଛି କେମିକାଲ ବେସ୍ଡ ଥିବ, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କ'ଣ ସେଥିପାଇଁ କେଉଁ କେଉଁ ଜାଗାରେ ହେଲାଣି ଏ ଯେଉଁ ରେଡ୍?
ନା, ଆମ ଥାନା ଏରିଆରେ ଯେଉଁମାନେ ସବୁ ପରମିସନ୍ ନେଇଛନ୍ତି ସବୁଆଡ଼େ ଆଜି ଆଫ୍ଟରନୁନ୍ ରେଡ୍ ଚାଲିଥିଲା। ଏବେ ବି ଆମେ ଆସିଛୁ ଦେଖିବା ପାଇଁ।
ନିହାତି ଆପଣ ଶୁଣୁଥିଲେ, ଯେଉଁ ଯେଉଁ ଜାଗାରେ ହୋଲି ଦୋକାନ ସେଇ ସେଇ ଜାଗାରେ କମିଶନରେଟ୍ ପୋଲିସର ରେଡ୍ ଜାରି ରହିଛି ୱିଥ୍ ଫୋର୍ସେସ୍। ଆମେ କଥା ବା ଭାଇ ଅଛନ୍ତି ଦୋକାନରେ, ନିଜେ ସେ ବିକ୍ରି କରୁଛନ୍ତି। ଆଜ୍ଞା, କ'ଣ ରହିଥିଲା ଯେଉଁ ଆସିକି ରେଡ୍ କରୁଛନ୍ତି ବା କ'ଣ ବୁଝାଉଛନ୍ତି ଆପଣଙ୍କୁ? ଆପଣ କ'ଣ ଟାଇପ୍ର ରଙ୍ଗ ରଖୁଛନ୍ତି?
କେମିକାଲ ରଙ୍ଗ ବିକ୍ରି କରିବେନି ବୋଲି ମନା କରୁଛନ୍ତି। ଆଉ କେମିକାଲ ତ ନାହିଁ, ସବୁ ହର୍ବାଲ ରଙ୍ଗ। ସେମାନେ ଦେଖିକି ଗଲେ, କହିଲେ ଠିକ୍ ଅଛି।
ମାନେ ଫାୟାର, ମାନେ ଇଏ ପଲ୍ୟୁସନ୍ ବିଭାଗରୁ ମଧ୍ୟ ଆସିଥିଲେ?
ହଁ, ପଲ୍ୟୁସନ୍ ବିଭାଗରୁ ଆସିଲେ, ଦେଖିଲେ, ଚେକିଂ କଲେ, ସବୁ ହର୍ବାଲ ରଙ୍ଗ ବିକୁଛୁ, କେମିକାଲ ରଙ୍ଗ କିଛି ନାହିଁ ଆଉ।
ଏଥର କ'ଣ କେମିତି ଭାବୁଛନ୍ତି, ବିଜନେସ୍ ହୋଲିର କେମିତି ରହିବ?
ହୋଲିର ସେଇଭଳିଆ ଅଳ୍ପ ବହୁତ ହେଉଛି। ଆଉ ଲୋକ ତ ମାର୍ଚ୍ଚ ମାସ ହେଲା, ଲୋକ ପଇସା ପତ୍ର ତ ନାହିଁ। ତେଣୁ କହୁନୁ କହ, ହର୍ବାଲ କ'ଣ କ'ଣ।
ଆପଣ ଦେଖୁଥିବେ, ଇଏ ବର୍ତ୍ତମାନ ଛୋଟ ପିଲାମାନେ ଅଛନ୍ତି ଏଠି, ସେମାନେ ମଧ୍ୟ ହୋଲିରେ କେଉଁ ରଙ୍ଗ ନେବ?
କହିଦିଅ କେଉଁ ରଙ୍ଗ ନେବ, କହିଦିଅ।
କେଉଁ ରଙ୍ଗ? କେଉଁ?
ହର୍ବାଲ ରଙ୍ଗ କହିଦିଅ।
ହର୍ବାଲ ରଙ୍ଗ। ତ ଏବେ ଆପଣ ଦେଖୁଛନ୍ତି ଚିତ୍ର, ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଲୋକମାନେ ମଧ୍ୟ ଆୱେର ଅଛନ୍ତି, ଆଉ କିଛି ଅଛନ୍ତି ଲେଡ଼ିଜ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଛୋଟ ପିଲାଙ୍କ ପାଇଁ ଆପଣ ରଙ୍ଗ ନେଉଛନ୍ତି, କେଉଁ ରଙ୍ଗଟା ଭାବୁଛନ୍ତି ନେବେ, ଭଲ କେଉଁଟା ହେବ?
ହର୍ବାଲ ହିଁ ଭଲ ଜାଣିବାରେ।
ଆପଣ କେମିତି ଜାଣୁଛନ୍ତି ସେଟା ହର୍ବାଲ ବୋଲି ଆଜ୍ଞା?
ଲେଖା ହେଇଛି କହୁଛନ୍ତି, ଆଉ ତାକୁ ଆଉ କ'ଣ ତାକୁ କେମିତି ଯାଞ୍ଚ କରିବା?
ପୋଲିସ ଯାଞ୍ଚ କରିକି ଯାଉଛି, ଆପଣ ଆଶ୍ୱସ୍ତ, ମାନେ ଆଶ୍ୱସ୍ତ ଅଛନ୍ତି?
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି, ମାହୋଲ ଖୁସି ଅଛି, ପୋଲିସ ଯାଞ୍ଚ କରିଛି, ଲୋକ ଆସ୍ୟୋର ଅଛନ୍ତି ଏବଂ କ୍ରମାଗତ ସମସ୍ତେ ଯେମିତି ସବୁ ବିଭାଗ ତତ୍ପର ହୋଇ ଉଠିଛି, ପୋଲିସ ହେଉ, ଅଗ୍ନିଶମ ବିଭାଗ ହେଉ, ସମସ୍ତେ ତତ୍ପର ହୋଇ ଉଠୁଛନ୍ତି ହୋଲି ପାଇଁକି ଏବଂ ଇଏ ଶାନ୍ତି ଶୃଙ୍ଖଳା ସହିତ ହର୍ବାଲ ହୋଲି ପାଇଁକି ମଧ୍ୟ ଡିମାଣ୍ଡ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।